ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ଶ୍ରୀଜଗନ୍ନାଥ। ରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ଏବଂ ବିଗ୍ରହଙ୍କ ପ୍ରତିଷ୍ଠା ସହିତ ଜଡ଼ିତ ଜଣେ ମହାନ ଭକ୍ତ ରାଜା। ଏହି କାହାଣୀ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଏବଂ ଓଡ଼ିଶାର ମାଦଳା ପାଞ୍ଜିରେ ଉଲ୍ଲେଖ କରାଯାଇଛି। ନୀଳମାଧବଙ୍କ ଅନ୍ୱେଷଣ। ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ମାଳବର ଜଣେ ପରମ ଭକ୍ତ ରାଜା, ଯିଏ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବାକୁ ବହୁତ ଇଚ୍ଛା କରୁଥିଲେ। ଥରେ ଜଣେ ତୀର୍ଥଯାତ୍ରୀ ବ୍ରାହ୍ମଣ ରାଜାଙ୍କୁ ପୁରୁଷୋତ୍ତମ କ୍ଷେତ୍ରରେ, ଆଜିର ପୁରୀ, ନୀଳପଥରରେ ନିର୍ମିତ ଭଗବାନ ବିଷ୍ଣୁଙ୍କ ଏକ ବିରଳ ପ୍ରତିମା ନୀଳମାଧବ ବିଷୟରେ ଜଣାଇଲେ। ରାଜା ତୁରନ୍ତ ତାଙ୍କର ବିଶ୍ୱସ୍ତ ବ୍ରାହ୍ମଣ ବିଦ୍ୟାପତିଙ୍କୁ ନୀଳମାଧବଙ୍କୁ ଖୋଜିବା ପାଇଁ ପଠାଇଲେ। ବିଦ୍ୟାପତି ବହୁ ଖୋଜାଖୋଜି ପରେ ନୀଳମାଧବଙ୍କ ଭକ୍ତ ଶବର ରାଜା ବିଶ୍ବସୁଙ୍କୁ ଭେଟିଲେ। ବିଦ୍ୟାପତିଙ୍କ ଅନୁରୋଧରେ ବିଶ୍ବସୁ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ପାଖକୁ ନେଇଗଲେ। ବିଦ୍ୟାପତି ରାଜାଙ୍କ ପାଖକୁ ଫେରିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଶାଳ ସୈନ୍ୟବାହିନୀ ସହ ପୁରୀ ଅଭିମୁଖେ ଯାତ୍ରା କଲେ। କିନ୍ତୁ ରାଜା ପହଞ୍ଚିବା ପୂର୍ବରୁ ନୀଳମାଧବ ବାଲିରେ ଲୁଚିଗଲେ, ଯାହା ରାଜାଙ୍କୁ ନିରାଶ କଲା। ରାଜା ଦୁଃଖରେ ଅନ୍ନଜଳ ତ୍ୟାଗ କରି ମରଣବ୍ରତ କରିଥିବା ବେଳେ ଏକ ଆକାଶବାଣୀ ତାଙ୍କୁ କହିଲା ଯେ ସେ ନିରାଶ ନ ହୁଅନ୍ତୁ, କାଠରେ ତିଆରି ବିଗ୍ରହଙ୍କ ଦର୍ଶନ ସେ ପାଇବେ। ରାଜା ଏକ ବିଶାଳ ମନ୍ଦିର ନିର୍ମାଣ କଲେ ଏବଂ ଅପେକ୍ଷା କଲେ। ସ୍ୱପ୍ନରେ ଆଦେଶ ପାଇ ସେ ସମୁଦ୍ର କୂଳରେ ଭାସୁଥିବା ଏକ ବିରାଟ ସୁଗନ୍ଧିତ କାଠ ଦାରୁ ଆଣିଲେ। ବିଗ୍ରହ ତିଆରି କରିବା ପାଇଁ କୌଣସି ଶିଳ୍ପୀ ପ୍ରସ୍ତୁତ ନଥିବା ବେଳେ ବୁଢ଼ା ବଢ଼େଇ ବେଶରେ ଶ୍ୟାମ ବିଶ୍ୱକର୍ମା ଆସିଲେ। ସେ ସର୍ତ୍ତ ରଖିଲେ ଯେ 21 ଦିନ ପର୍ଯ୍ୟନ୍ତ କବାଟ ବନ୍ଦ କରି ସେ କାମ କରିବେ ଏବଂ ଏହି ସମୟରେ କେହି କବାଟ ଖୋଲିବେ ନାହିଁ। କିନ୍ତୁ ରାଣୀ ଗୁଣ୍ଡିଚାଙ୍କ କଥାରେ ପଡ଼ି ରାଜା ଅଧୈର୍ଯ୍ୟ ହୋଇ ନିର୍ଦ୍ଧାରିତ ସମୟ ପୂର୍ବରୁ କବାଟ ଖୋଲିଦେଲେ। ଏଥିରେ ବିଶ୍ୱକର୍ମା ଅନ୍ତର୍ଦ୍ଧାନ ହୋଇଗଲେ। କବାଟ ଖୋଲିବା ପରେ ଭିତରେ ଅଧାଗଢ଼ା ବିଗ୍ରହ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଦେଖି ରାଜା ଦୁଃଖ ପ୍ରକାଶ କଲେ। କିନ୍ତୁ ଏହି ଅଧାଗଢ଼ା ରୂପରେ ହିଁ ଭଗବାନ ପୂଜା ପାଇବାକୁ ଇଚ୍ଛା କରୁଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ଭୁଲ ପାଇଁ କ୍ଷମା ମାଗିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଡାକି ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା କରାଇଲେ। ଶବର ରାଜା ବିଶ୍ବସୁଙ୍କ ଭକ୍ତିକୁ ସମ୍ମାନ ଦେଇ ତାଙ୍କ ବଂଶଧରମାନଙ୍କୁ ଦେବତାଙ୍କର ସେବାୟତ ବା ଦଇତାପତି ଭାବେ ନିଯୁକ୍ତ କରାଗଲା।